କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି, ଯେଉଁ ହୁଣ୍ଡିରୁ ପୁଳାପୁଳା ଟଙ୍କା ସହ ସୁନା ଓ ଅଳଙ୍କାର ବାହାର କରାଯାଇଛି। ଗତ 3 ମାସ ପରେ ଆଜି ଏହି ହୁଣ୍ଡିକୁ ଖୋଲାଯାଇଛି। ମନ୍ଦିର କମିଟି ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଏହି ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି। ଗତ ମାର୍ଚ୍ଚ ମାସରେ ମଧ୍ୟ ଏହି ହୁଣ୍ଡି ଖୋଲାଯାଇଥିଲା, ଯେଉଁ ସମୟରେ 45 ଲକ୍ଷ ଟଙ୍କା ସହ 29 ଗ୍ରାମ ସୁନା ଓ 1 କେଜି 169 ଗ୍ରାମ ରୂପା ଓ ବିଦେଶୀ ନୋଟ୍ ବାହାରିଥିଲା। ତେବେ ଆଜିର ଏହି ଗଣତି ସରିଲା ବେଳକୁ ପ୍ରାୟ ରାତି 8ଟା ହେବ ବୋଲି ଅନୁମାନ କରାଯାଉଛି ଏବଂ ଗଣତି ପରେ ସ୍ପଷ୍ଟ କେତେ ଟଙ୍କା ହୁଣ୍ଡିରୁ ବାହାରିଛି ତାହା ଜଣାପଡ଼ିବ। ଭକ୍ତମାନେ ଭକ୍ତିରେ ମାଙ୍କୁ ଦେଇଥିବା ଟଙ୍କା ଏବେ ମାଙ୍କ କାର୍ଯ୍ୟରେ ହିଁ ଲାଗିବ ବୋଲି କୁହାଯାଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।